ନୂତନ କୃଷି ଆଇନକୁ ବିରୋଧ କରି ଜାରି ରହିଥିବା ଚାଷୀ ସଂଗଠନଗୁଡ଼ିକର ଆନ୍ଦୋଳନ ଏବେ ପହଞ୍ଚିଛି ୧୦୦ ଦିନରେ। ଏନେଇ କୃଷକମାନେ ଶନିବାର ଦିଲ୍ଲୀ ନିକଟ ରାଜପଥରେ ମିଳିତ କୃଷକ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦର ୧୦୦ ଦିନକୁ କଳା ଦିବସ ଭାବେ ପାଳନ କରି ରାଜପଥ ଅବରୋଧ କରି ୫ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ହାତରେ ପୋଷ୍ଟର ଧରି ବିଭିନ୍ନ ସ୍ଲୋଗାନ ଦେଇ ଆନ୍ଦୋଳନକାରୀ ଚାଷୀମାନେ କୁଣ୍ଡଳୀ-ମାନେଶ୍ୱର ପଲୱାରା ଏକ୍ସପ୍ରେସ୍ ୱେ ବନ୍ଦ କରିଛନ୍ତି। ପୂର୍ବାହ୍ନ ୧୧ଟାରୁ ଆରମ୍ଭ ହୋଇଥିବା ଏହି ଅବରୋଧ ଅପରାହ୍ନ ୪ଟା ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ଗାଜିପୁର ସୀମାନ୍ତରେ କୃଷକମାନେ ସେମାନଙ୍କ ଲଙ୍ଗଳରେ କଳା ପଟି ବାନ୍ଧି ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଅନଶନରେ ବସିଥିବା କୃଷକମାନେ ମଧ୍ୟ କଳା ପଟି ବାନ୍ଧିଛନ୍ତି। ଅବରୋଧକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯିବା ସହିତ ସ୍ଥିତି ଉପରେ କଡ଼ା ନଜର ରଖାଯାଇଥିଲା। Bureau report, Konark news.